ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡ଼ିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ଦୀର୍ଘ 15 ଦିନ ହେଲା ଡୁଙ୍ଗୁରିପାଲି ଅଞ୍ଚଳରେ ଖରାର ପ୍ରକୋପ ଜୋର ଅଛି। ଏତେ ଜୋର ଖରା ହେଉଛି ଯେ ଘରୁ ବାହାରିବାକୁ ଲୋକମାନେ ସାହସ କରୁନାହାନ୍ତି। ପରିବେଶ ଦିନ ରାତି ସବୁବେଳେ ଗରମ ରହୁଛି। ରାତି ବି ଏତେ ଜୋର ଗରମ ହେଉଛି, ଅସମ୍ଭାଳ ହୋଇଯାଉଛି ସହିବାଟା। ପଙ୍ଖା, କୁଲର, ଏସି କିଛି ବି କାମ କରୁନି। ଜୁନ୍ 17 ତାରିଖ ହେଲାଣି, ମୌସୁମୀର ଦେଖା ନାହିଁ କି ବର୍ଷାର ହେବାର ଆଶା ବି ନାହିଁ। ଡୁଙ୍ଗୁରିପାଲି ଅଞ୍ଚଳରେ ନଳକୂପ ଗୁଡ଼ିକରୁ ପାଣି ବି ସର୍ଟ ହୋଇ ବସିଲାଣି। ପାଣି ସଙ୍କଟ ଦେଖାଦେଲାଣି ଡୁଙ୍ଗୁରିପାଲିର କେତେ କେତେ ଜାଗାରେ। ଏ ବର୍ଷ ଲୋକଙ୍କର ଖରା ସହିବାର ଶକ୍ତି ଟପିଗଲାଣି। ସମସ୍ତେ ଥଣ୍ଡା ପାନୀୟ, ଲସି, ଜୁସ୍ ପିଇବାରେ ବ୍ୟସ୍ତ। ଆସନ୍ତୁ, ଲୋକମାନଙ୍କ ଠାରୁ ମତାମତ ନେବା।
ହଁ।
ହଁ ଆଜ୍ଞା, କେନୁ ଆସିଛନ୍ ଆପଣ ଏଇଟା ଡୁଙ୍ଗୁରିପାଲି?
ଆମେ ଏଇଛୁ ସାଜବାଲରୁ।
କେତେ ଖରା ହେଉଛି ଆଜି?
ଖରା ବହୁତ ହଉଛେ। 10-12 କିଲୋମିଟର ରହିଛୁ, ପୁରା ମୁହେଁ ଖରା ପଡ଼ୁଛେ ପୁରା। ଆଉ ବିନା ଚଷମା କପଡ଼ାରେ ଆସି ଯାଇନି ହେବାର୍। ଆଉ ମୌସମୀ ବି ଚେଞ୍ଜ ନି ହେବାର୍, କିଛି ନାଇଁ। ବର୍ଷାର ଦେହ ଟୋଟାଲି ଦେଖା ନି। ଆଉ ରୋଡ଼ ବି ଦେଖୁନ୍, ପୁରା ଖାଲି ପଡ଼ିଯାଉଛେ ପୁରା ଆମର ଇନେ। ଆରୁ ପଇସା ବି ପୁରା ଯେ ଧାନର କାଢ଼ି ହେଲେ ବି ତାମାନେ ବହୁତ ହଇରାଣ ହଉଛୁ। ପଇସା ବି ATM ମାଗୁନେ ଏକରେ ଦୁଇରେ ଖରା ଏତେ ପ୍ରବଳ ହଉଛି ଯେ କିନି ମୁଇଁ ଭାବୁଛି ଆମର ଓଡ଼ିଶାରେ ପୁରା ଜଲୁଛେ ଜୁଏ, ପୁରା ତାତି ତାମାନେ ହେତେ ବଢ଼ିଛେ।
ଡୁଙ୍ଗୁରିପାଲି ଅଞ୍ଚଳରେ।
ମୋ ନାଁ ଜଗଦୀଶ ଚନ୍ଦ୍ର ମିଶ୍ର, ମୁଁ ଆଡ଼ଭୋକେଟ୍ ଅଛେଁ। ଅଫିସ୍ ଲୋକଙ୍କର କାମର ଲାଗି ଆସିଥିଲି, କିନ୍ତୁ ଜୁନ୍ 17 ହେଇଗଲା, 40 ଡିଗ୍ରୀ ଉପରେ ଖରା। ଖରା କମବାର୍ ନାଁ ବି ନାଇଁନ କି ପାଣିର ବର୍ଷାର ବି କିଛି ସୂଚନା ନାଇଁନ। ସାମାନ୍ୟ କେନ୍ କାମର ଲାଗି ବି ଲୋକ୍ ଯିବାର ଆସବାର, ବାହାରକେ ମାର୍କେଟିଂ କରବାର୍ ଥିବା, କାଣା କିଣା ବିକାର ଲାଗି ବି ବହୁତ ହଇରାଣ ହଉଛନ୍। ଏବଂ ପ୍ରବଳ ମାତ୍ରାରେ ଖରା, ସାଧା ଚାଲିକିରି ଗଲେ ବି ଗୋଡ଼ ପୋଡ଼ି ଗଲା ବାଗିର୍ ଲାଗୁଛେ।
ପୁରା ଚାରିଆଡ଼େ ଜଲୁଛି ନାଇଁ?
ବହୁତ କେଦିନ କେତେ ନିଆଁ ବାଗିର୍ ଜଲୁଛେ ଖରା। ଖରା କମବାର୍ ନାଇଁନ କି ବର୍ଷା କି ପବନ ପବନ କିଛି ନାଇଁ।
ଆଜ୍ଞା, ଚାଷୀ ଲୋକ ବି ସହି ନାଇଁ ହେବାର୍ ଏତେ ଖରା ଯେ। କେତନି କେତନି ଖରା ହଉଛେ, ପୁରା ତଣ୍ଟି ଶୁଖି ଅଧା ବାଟ ଯେନ୍ ହେବା।
ଯେ କାଁ କାମ ଥିଲା ଡୁଙ୍ଗୁରିପାଲି ଆସିଥିଲେ ଆଜ୍ଞା?
ଆଜ୍ଞା, ଟିକେ ସେ ଧାନ ଚଢ଼ାବାର୍ ଥିଲା।
ଖରା ଆଜି ବହୁତ ହଉଛି।
ହଁ।
କେତେ ଦିନ ହେଲା ଏଇଟା ଖରା ଏନ୍ତା ହଉଛି?
ଦିନ 7-8 ହେଲାନ।
ବହୁତ ଜୋର।
ହୁଁ।
ଡୁଙ୍ଗୁରିପାଲି ଖରାର ପ୍ରକୋପ କେତେ ଅଛି?
45 ଡିଗ୍ରୀ ସେଲସିୟସ୍ ଉପରେ ଅଛେ। ଇ ଯେନ୍ ଖରା ହଉଛେ, ଖରାରେ ପୁରା ବାହାରି ନାଇଁ ହେବା। ପୁରା 7 ବାଜିଗଲେ କି ଆର୍ ଘରୁ ଭଟାକି ନାଇଁ ବାହାରି ହେବା। ସମସ୍ତେ ପାଏନ୍ ଲାଗି ବି ହାହାକାର ହେଇଗଲେନ ଡୁଙ୍ଗୁରିପାଲିରେ। ପାଏନ୍ ବି ନାଇଁ ମିଲବାର୍ କାହିଁ। ଆଉ ପ୍ରତ୍ୟେକ ନଲକୁଆଁ ମାନଙ୍କୁ ବି ପାଏନ୍ ବନ୍ଦ ହେଇଗଲାନ। କିଛି ଗୋଟେ ତାମାନେ ଇଟା କଲେ, ପ୍ରଶାସନ କିଛି ଗୋଟେ ଦାୟିତ୍ୱ ନେଲେ ଠିକ୍ ହେତା ବୋଲି ଆମେ ଭାବୁଛୁ।
ଯେ ଆଜି କେତେ ଖରା ଅଛି ଆଉ କେନ୍ତା ଲାଗୁଛି?
ଆଜ 45 ଉପରେ ଥିବା। ଆଉ ଘରୁ ତାମାନେ 7 ବଜେନୁ ଆଜି ବାହାରି ନାଇଁ ହେବା।
ଗୋଡ଼ ହାତ ଜଲି ଯାଉଛି?
ଗୋଡ଼ ହାତ ଜଲିକରି ତାମାନେ ପୋଡ଼ିଗଲାନ। ମେଡ଼ିକାଲରେ ବି ଯେନ୍ମାନେ ଅଛନ୍, ବହୁତ ତାମାନେ ଅସୁବିଧାରେ ରହିଯାଉଛନ୍। ସେମାନେ ବି ତାମାନେ ପାଏନ୍ ଲାଗି ବି ହାହାକାର ହେଇଯାଉଛନ୍। ହସ୍ପିଟାଲରେ ବି ପାଏନ୍ ନାଇଁ, କାହିଁ ପାଏନ୍ ନାଇଁ ମିଲବାର୍ ଇହାଦେ।
ସୋନପୁର ଡିଷ୍ଟ୍ରିକ୍ଟ ଡୁଙ୍ଗୁରିପାଲି ଆଜି ପ୍ରଚଣ୍ଡ ରାତି ଦିନ ଯେତ୍କି ଦିନେ ଯେତ୍କି ଖରା ହଉଛେ, କାହିଁ ଗଛ କାଁ, ପତ୍ର କାଁ, କୁଲର୍ କାଁ, ଟିଭି କାଁ, କାହିଁ ରହି ନାଇଁ ପାରବାର୍। ଏତେ ପ୍ରବଳ ଖରା। ମୁଇଁ ବୁଢ଼ା ହେଲିନ ଆଜିକେ ଏତେ ଦିନ ତକ୍ ଯେ ମୁଇଁ କେଭେ ଏତେ ଖରା ହେସି ବୋଲି ମୁଇଁ ନାଇଁ ଜାନି। କିନ୍ତୁ ଖରାରେ କାଁ ଝିଅ ଭଉଣୀ କାଁ ପିଲା ଛୁଆ ସବୁ ଡହବିକଲ ହେଇଯାଉଛନ୍। ଏଥିରେ ପିଇବାର୍ ଲାଗି ପାଣି ଟିକେ ବି ନାହିଁ, କୌଣସି ରାସ୍ତାରେ ଚାଲବାର୍ ଲାଗି ବି ଏଇଟା କିଛି ନାହିଁ। କିନ୍ତୁ ଏତେ ଜୋର ପ୍ରଚଣ୍ଡ ଖରା, ମୁଇଁ ବୁଢ଼ା ହେଲି ଯେ ଆଜି ଦିନକୁ ମୁଇଁ ଦେଖୁଛେଁ ଯେ ଡୁମରିପାଲିରେ 45 ଡିଗ୍ରୀରୁ ଅଧିକା ଖରା ହେଉଛି। 60% ଖରା ହେଲା ତାର ମୋତେ ଲାଗୁଛେ। କିନ୍ତୁ ଏତେ ତକଲିଫ ହେଉଛି ଲୋକଙ୍କୁ ଯେ ସୀମା ବାହାର। କିନ୍ତୁ କୌଣସି ଡୁମରିପାଲି ଅଞ୍ଚଳରେ ଯେତ୍କି ଦେଖିବେ, କୌଣସି ଝିଅ ଭଉଣୀ ପାଣି ଟିକେ ପିଇବା ଲାଗି ନାହିଁ, ରାସ୍ତାଘାଟରେ ପାଣି ବିଲ ନାହିଁ। ପ୍ରଚଣ୍ଡ ଖରା ହେଉଛି। ଆଷାଢ଼ ମାସ ହେଲାନ ଆଜ୍ଞା ଯେ କୌଣସି ବର୍ଷା ତର୍ଷା କିଛି ନାହିଁ। ଡହକ ବିକଲ ହେବାକେ ସବୁ ଛୁଆ ପିଲା, ଝିଅ ଭଉଣୀ, ବୁଢ଼ା ବୁଢ଼ୀ ସମସ୍ତେ ପୁରା ଡହକ ବିକଲ ହେଇଯାଉଛୁଁ।